ରୂପମହିମକରରୁଚିରं ତତ୍ସ୍ୱରୂପं ତୁରୀୟं ତ୍ରୈଗୁଣ୍ୟାତୀତଲୀଳಂ କଳୟତି ମନସା ତେଜସୋଦାରବୃତ୍ତିଃ ଯୋଗେନ୍ଦ୍ରା ବ୍ରହ୍ମରନ୍ଧ୍ରେ ସହଜ ଗୁଣମୟं ଶ୍ରୀହରେନ୍ଦ୍ରं ସ୍ୱସଙ୍ଗं ଗଙ୍ଗं ଗଂ ଗଣେଶं ଗଜମୁଖମନିଶं ବ୍ୟାପକಂ ଚିନ୍ତୟତି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ତାହେଲେ ବନ୍ଧୁଗଣ, ଆମେ ଯେଉଁ ଜାତକ ଦେଖିବାର ତରିକା ବା ଜାତକଟି କେମିତି ଦେଖାଯାଏ ଗୋଟେ ପର୍ଟିକୁଲାର ବିଷୟରେ, ଅର୍ଥାତ୍ ଚାକିରି କିମ୍ବା ବ୍ୟବସାୟ ସେ ବ୍ୟକ୍ତି କରିବେ, ଆମେ ସେଇ କଥାଟି ଯେତେବେଳେ ଆଲୋଚନା କରୁଛେ, ତାହେଲେ ଆମେ ତାଙ୍କର ଜାତକ ଦେଖିକରି ଆମେ ଜାଣିପାରିବା ଯେ ସେ ବ୍ୟକ୍ତି ଚାକିରି କରିବେ କି ବ୍ୟବସାୟଟିଏ କରିବେ, ଚାକିରି ତାଙ୍କ ଭାଗ୍ୟରେ ଅଛି କି ନାହିଁ ଆଉ ବ୍ୟବସାୟ ତାଙ୍କ ଭାଗ୍ୟରେ ଅଛି କି ନାହିଁ, ସେଇ ବିଷୟଟି ଆମେ ଆଲୋଚନା କରିବା, ଜାଣିବା। ଆପଣମାନେ ଜାଣିଛନ୍ତି ଯେ ଜାତକରେ ଯେଉଁ ଘରେ ଲ ଲେଖାଯାଇଥାଏ, ସେଇଟା ହେଉଛି ଜାତକର ଲଗ୍ନ ବା ହେଡ଼କ୍ୱାର୍ଟର। ସେଇଟା ଜାତକର, ସେଇଠୁ ସବୁ ଜିନିଷଟା ଅପରେଟ କରାହୁଏ। ତେଣୁ ଏଠି ବନ୍ଧୁଗଣ, ଏଠି ମୁଁ ଯେଉଁ ଲଗ୍ନଟି ନେଇଛି, ଆପଣମାନ ଯଦି ଆପଣମାନଙ୍କର ସନ୍ତାନ ବିଷୟରେ ଚିନ୍ତିତ ଅଛନ୍ତି ଯେ ଛୁଆଟି ଭବିଷ୍ୟତରେ କ'ଣ ହେବ, ତାର ଭବିଷ୍ୟତକୁ ନେଇକରି ଆପଣ ବର୍ତ୍ତମାନ ଚିନ୍ତାଶୀଳ ଅଛନ୍ତି, ତାହେଲେ ଆପଣ ନିଜର ଜାତକଟି ଖୋଲନ୍ତୁ ଆଉ ଛୁଆଟିର ଜାତକ ଖୋଲି ଆପଣ ଦେଖନ୍ତୁ ଯେ ପ୍ରକୃତରେ ମୁଁ ଯେଉଁ କଥା ଗୁଡ଼ିକ କହୁଛି, ସେଇଥିରୁ ଛୁଆଟିର କ'ଣ ଲାଗୁଛି, ସେଥିରେ ଜାତକରେ କେଉଁ କେଉଁ ପଏଣ୍ଟ ତାର ମିଶୁଛି, ଆଉ ସେଇଥିରୁ ଆପଣ ଜାଣିପାରିବେ ଯେ ଛୁଆଟି ଭବିଷ୍ୟତରେ ଚାକିରି କରିବ ବା ବ୍ୟବସାୟ କରିବ। ମୁଁ ପ୍ରଥମେ ଆଗରୁ କହିଛି ବନ୍ଧୁଗଣ, ଦେଖନ୍ତୁ, ଚାକିରି କରିବା ସାଧାରଣତଃ ଲୋକମାନେ ଭାବନ୍ତି ଯଦି ଚାକିରିଟିଏ ଜଣେ କରିଛନ୍ତି ସେ ଭଲ। ନାଇଁ ବନ୍ଧୁଗଣ, ଦେଖନ୍ତୁ, ଏଭଳି ମୁଁ ଆଗରୁ କହିଛି, ଏଭଳି କେତେକ ଟିପ ଚିହ୍ନ ଦେବା ଲୋକ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ କି ଶହ ଶହ ସଂଖ୍ୟାରେ ପାଠୁଆ ଲୋକଙ୍କୁ ଚାକିରି ଦେଇଛନ୍ତି। ସେ ପାଠୁଆ ଲୋକ ରାତି ପାଇଲେ ତାଙ୍କରି ଅଫିସରେ ଆସିକିରି ହାଜିରା ପକାଉଛନ୍ତି। ତାହେଲେ ବନ୍ଧୁଗଣ, କେହି ଛୋଟ ନୁହଁ କି କେହି ବଡ଼ ନୁହଁ। ଛୁଆଟିଏ ଯେ ଖାଲି ପାଠ ପଢ଼ିଦେଲେ ଯେ ଖାଲି ବଡ଼ ହେଇଯିବ, ସେ କଥା ବି ନୁହଁ। ତେଣୁ ବନ୍ଧୁଗଣ, ଇଏ ଗୋଟେ ଉପାୟ ବଞ୍ଚି ରହିବା ପାଇଁ, ସମାଜରେ ନିଜର ପ୍ରତିଷ୍ଠା ବଜେଇ ରଖିବା ପାଇଁ ଇଏ ଗୋଟେ ଉପାୟ। କାହାକୁ ଚାକିରି କରିବାକୁ ଭଲ ଲାଗୁଛି, କାହାକୁ ବ୍ୟବସାୟ କରିବାକୁ ଭଲ ଲାଗୁଛି। କିଏ କେତେ ଲୋକ ଅଛନ୍ତି, ସେମାନେ କାହା ଅଣ୍ଡରରେ ଚାକିରି କରିବା ପାଇଁ ଭଲ ପାଆନ୍ତି ନାହିଁ। ସ୍ୱାଧୀନ ଚେତା ମଣିଷ ସେମାନେ, କାହାର ଅର୍ଡର ମାନିବା ତାଙ୍କ ପକ୍ଷରେ ଅସମ୍ଭବ ହେଇଥାଏ। ତେଣୁ ବନ୍ଧୁଗଣ, ହଉ ଠିକ ଅଛି, ଆମେ ଦେଖିବା ଆଜି ତୁଳା ଲଗ୍ନ। ଯଦି ଏଇ ପର୍ଟିକୁଲାର ଜାଗାଟିରେ ଆପଣଙ୍କର ଲ ବୋଲି ଲେଖାଯାଇଛି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଇଏ ଆପଣଙ୍କ ବିଷୟରେ ହିଁ କୁହାଯାଉଛି। ତେଣୁ ଏଇ ଜାତକଟିରେ ଲଗ୍ନ ବା 1 ନମ୍ବରର ମାଲିକ ହେଲେ ଶୁକ୍ର, ଆଉ 5 ନମ୍ବର ମାଲିକ ହେଲେ ଶନି, 9 ନମ୍ବର ମାଲିକ ହେଲେ ବୁଧ। ଏଇ ତିନୋଟି ଗ୍ରହ ହେଉଛନ୍ତି ଏ ଜାତକରେ ଯୋଗକାରକ ଗ୍ରହ। ଆଉ ଚନ୍ଦ୍ର ମଧ୍ୟ ଯୋଗକାରକ ଭଳି କାମ କରନ୍ତି, କାରଣ ଏ ଜାତକରେ ଦଶମ ଘରର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ଗୃହଟି ହେଲା ଶିକ୍ଷା ବା ବୁଦ୍ଧିର ଘର, ଆଉ ନବମ ଘରଟି ହେଉଛି ଭାଗ୍ୟ, ଧର୍ମ, ପିତା ବା ଉଚ୍ଚଶିକ୍ଷାର ଘର, ଆଉ ଲଗ୍ନ ହେଉଛନ୍ତି ଆପଣ ନିଜେ। ଏତିକି ବୁଝନ୍ତୁ। ଆଚ୍ଛା, ତାପରେ ଦେଖନ୍ତୁ, ଆମେ ପଏଣ୍ଟ ୱାଇଜ ଚାଲିଯିବା। କ'ଣ ନା ପଞ୍ଚମ ସ୍ୱାମୀ ଆଉ ନବମ ସ୍ୱାମୀ ଯଦି ମିଶିକିରି କେନ୍ଦ୍ର ତ୍ରିକୋଣରେ ଥିବେ, ପଞ୍ଚମ ସ୍ୱାମୀ ଅର୍ଥ ଶନି, ନବମ ସ୍ୱାମୀ ଅର୍ଥ ବୁଧ, ସେ ମିଶିକିରି କେନ୍ଦ୍ର 1, 4, 7, 10 ଆଉ ତ୍ରିକୋଣ 1, 5, 9, ଏଇ ଘର ଗୁଡ଼ିକରେ ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ସେ କେନ୍ଦ୍ର ବା ତ୍ରିକୋଣରେ ଯଦି ଗ୍ରହ ରହିଥାନ୍ତି, କେଉଁ ଗ୍ରହ ନା ପଞ୍ଚମାଧିପତି ଆଉ ନବମାଧିପତି ଶନି ଆଉ ବୁଧ ମିଶିକିରି କେନ୍ଦ୍ର ତ୍ରିକୋଣରେ ଯଦି ଥିବେ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଛୁଆଟି ପାଠ ପଢ଼ି କରି ଚାକିରି କରିବା ପାଇଁ ସେ ଯୋଗ୍ୟ ହେଇଥାଏ। ଆଉ ଯଦି ପରିବର୍ତ୍ତନ ହେଇଥାନ୍ତି, ଅର୍ଥାତ୍ ଏଇଟା ଶନିଙ୍କର ଘର, ଏ ଘରେ ବୁଧ ଥିବେ। ବୁଧ କଣ ପାଇଁ ନା ବୁଧ ନବମ ମାଲିକ, ଆଉ ଏ ଘରେ ଥିବେ ଶନି। ଶନି ଏଠିକି ଆସିଥିବେ, ବୁଧ ସେଠିକି ଯାଇଥିବେ। ତା ମାନେ ଜାଣିବେ ଆପଣ ଯେ ଏ ଛୁଆଟି ଚାକିରିଟିଏ କରିବା ପାଇଁ ଯୋଗ୍ୟ ଛୁଆଟିଏ। ଆଚ୍ଛା, ତାପରେ ବୃହସ୍ପତି ଶୁକ୍ର ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ଏଇଟା ସବୁ ଏପିସୋଡରେ ମୁଁ କହିଛି, କାହିଁକିନା ବୃହସ୍ପତି ଏ ଜାତକ ପାଇଁ ଗୋଟିଏ ଅକାରକ ଗ୍ରହ, ଆଉ ଶୁକ୍ର ହଉଛନ୍ତି ଏ ଜାତକର ହେଡମାଷ୍ଟର, ଲଗ୍ନର ମାଲିକ। କିନ୍ତୁ ଯେତେବେଳେ ଦି ଜଣ ମିଶି ଯାଆନ୍ତି, ସିଏ ଗୋଟିଏ ବିରାଟ ରାଜଯୋଗ ସୃଷ୍ଟି କରନ୍ତି, ତା ନାଁ ହେଉଛି ଶଙ୍ଖ ଯୋଗ। ତେଣୁ ବୃହସ୍ପତି ଶୁକ୍ର, ବୃହସ୍ପତି ଜଣେ ଗୁରୁ, ଶୁକ୍ର ବି ଜଣେ ଗୁରୁ। ତେଣୁ ଦୁଇଟି ଗୁରୁ ଯଦି ଆପଣଙ୍କର ଭଲ ଜାଗାରେ ଅଛନ୍ତି, ମନେକର ପଞ୍ଚମ ଜାଗାରେ ଅଛନ୍ତି, ଆପଣ ଜାଣିବେ ସେ ଛୁଆଟି ଗୋଟିଏ ଅସାଧାରଣ ଜ୍ଞାନୀ। କେତେ ଛୁଆ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କ ଏଜ୍ ଅନୁପାତରେ ସେ ବହୁତ ଅଧିକା କଥା ଶିଖିଛନ୍ତି। ତାଙ୍କୁ ମନେକର 10 ବର୍ଷ, ସେ 15 ବର୍ଷର ଛୁଆ ସାଙ୍ଗରେ ସିଏ ମଧ୍ୟ ଟକ୍କର ଦେଇପାରିବ, ସେଭଳିଆ ଛୁଆ ମଧ୍ୟ ଅଛନ୍ତି। ତେଣୁ ଏଇଭଳିଆ ଯୋଗ ଯଦି ଜାତକରେ ଥାଏ, ଆପଣମାନେ ଜାଣିବେ ତାମାନେ ସେ ଛୁଆଟି ଜନ୍ମଜାତ ଜ୍ଞାନୀ, ସେ ପାଠ ପଢିବା ପାଇଁ ତାର ଆଗ୍ରହ। ଆଉ ଯାହାର ଆଗ୍ରହ ଥାଏ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସିଏ ତାକୁ ସାମ୍ନା କରି ଆଗକୁ ଯାଇଥାନ୍ତି। କାହିଁକିନା ଯଦି ଜୀବନରେ ଆପଣ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, ହଡଲ୍ସ ତ ନିଶ୍ଚୟ ଆସିବ। ତେଣୁ ତାକୁ ଯଦି ଆପଣ ଡରିଯିବେ, ତାହେଲେ ଆଗକୁ ଯିବେ କେମିତି? ରାସ୍ତା ଯେ ସବୁଆଡ଼େ ସମତଳ ଅଛି ସେ କଥା ନୁହଁ, କୋଉଠି ହମ୍ପସ ବି ଅଛି, କୋଉଠି ଖାଲ ଖମା ଅଛି। ତାକୁ ଆମେ ଭ୍ରୂକ୍ଷେପ ନ କରି ଆମର ଗନ୍ତବ୍ୟ ସ୍ଥଳରେ ଆଗକୁ ଯିବାଟା ବୁଦ୍ଧିମାନର କାମ। ତେଣୁ ବୃହସ୍ପତି ଶୁକ୍ର ଯେଉଁମାନଙ୍କ ଜାତକରେ ଏମିତି ଥାଆନ୍ତି, ସିଏ ବ୍ୟକ୍ତି ବିଶେଷଙ୍କୁ ଏଇଭଳିଆ ଗୁଣର ଅଧିକାରୀ କରିଦେଇଥାନ୍ତି, ସାହସ ଦେଇଥାନ୍ତି, ଧୈର୍ଯ୍ୟ ଦେଇଥାନ୍ତି। ସେ 2 ଦିନ ନ ଖାଇଲେ ପଛେ ତାକୁ ଭଲ ଲାଗି ମାନେ ଚଳିଯିବ, କିନ୍ତୁ ପାଠ ଘଣ୍ଟାଟାଇ ନ ପଢିଲେ ତାକୁ ଭଲ ଲାଗିବ ନାହିଁ। ସେ ସେଇଭଳିଆ ପିଲାଟିଏ ହେଇଯାଇଥାଏ। ଆଚ୍ଛା, ତାପରେ ଦେଖନ୍ତୁ, ଶୁକ୍ର ଆଉ ଶନି ଯଦି କେନ୍ଦ୍ର ତ୍ରିକୋଣ ବା ପରିବର୍ତ୍ତନ କରିଥିବେ। ଶୁକ୍ର କାହିଁକି ବନ୍ଧୁଗଣ? ଶୁକ୍ର ହେଉଛନ୍ତି ଲଗ୍ନର ମାଲିକ। ଆଉ ଶନି କଣ ପାଇଁ ନା ଶନି ହେଉଛନ୍ତି ଚତୁର୍ଥ ପଞ୍ଚମ ଘରର ମାଲିକ। ତେଣୁ ଲଗ୍ନ ଆଉ ପଞ୍ଚମ କଥା ଏଠି କୁହାହଉଛି। ଯଦି ଲଗ୍ନ ମାଲିକ, ପଞ୍ଚମ ମାଲିକ, ଶୁକ୍ର ଶନି ମନେକର ମିଶିକିରି ଲଗ୍ନରେ ଅଛନ୍ତି, ଶୁକ୍ର ଅଛନ୍ତି, ଶନି ଅଛନ୍ତି, ତାହେଲେ ଆପଣ ଜାଣିବେ ଏ ଛୁଆଟି ଭବିଷ୍ୟତରେ ଗୋଟେ ଜଜ୍ ହେଇପାରେ, ବହୁତ ବଡ଼ ଇଞ୍ଜିନିୟରଟେ ହେଇପାରେ, ପ୍ରଶାସନିକ ଅଧିକାରୀ ବି ହେଇପାରେ। କାହିଁକି ନା ପଞ୍ଚମ ଆଉ ଲଗ୍ନ ଇଏ ଦି ଜଣ ମିଶିକିରି ଲଗ୍ନରେ ଅଛନ୍ତି, ଆଉ ଶୁକ୍ରଙ୍କର ଏଇଠି ନିଜ ଘରଟିଏ ଏଇଟା। ଶୁକ୍ର ନିଜ ଘରେ ଯଦି କେନ୍ଦ୍ରରେ ରହିଛନ୍ତି, ସେ ମାଲବ୍ୟ ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରନ୍ତି। ଆଉ ଶନି ଯଦି ଲଗ୍ନରେ ରହନ୍ତି, ସେ ଉଚ୍ଚରେ ରହନ୍ତି ଏଠି। ତେଣୁ ଏଇଭଳିଆ ଜାତକ ଜଜ୍ ମାନଙ୍କର ଜାତକ, ବଡ଼ ବଡ଼ ଓକିଲ ମାନଙ୍କର ଜାତକ, ଏଇସବୁ ଜାତକଟିଏ ହେଇଥାଏ। ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ମଧ୍ୟ ସେମାନେ ହେଇଥାନ୍ତି। ଆଉ ଯେତେ ପ୍ରକାର ଗଭୀର ଜ୍ଞାନ ତାଙ୍କର ଥାଏ ସେ ବିଷୟରେ। ଆଚ୍ଛା, ନହେଲେ ପରିବର୍ତ୍ତନ ହେଇଥିବେ। ପରିବର୍ତ୍ତନ ଅର୍ଥ ଶନି ରହିଲେ ଏଠି, ଶୁକ୍ର ଗଲେ ଏଠି, ଇଏ ତାଙ୍କ ଘରକୁ, ସିଏ ତାଙ୍କ ଘରକୁ ଯାଇଛନ୍ତି, ତାହେଲେ ସିଏ ମଧ୍ୟ ବହୁତ ଭଲ ଗୁଣଟିଏ, ଭଲ ସାଇନଟିଏ, ଯୋଉଟାକି ପିଲାର ଭବିଷ୍ୟତ ପାଠ ପଢି କରି ସେ ଚାକିରିଟିଏ କରିପାରିବ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ ସ୍ୱାମୀ ଲଗ୍ନ ସ୍ୱାମୀ, ଦ୍ୱିତୀୟ ସ୍ୱାମୀ ଏଠି ହେଲେ ମଙ୍ଗଳ, ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଆଉ ଶୁକ୍ର ଯଦି କିରି ମିଶିକରି କେନ୍ଦ୍ର କିମ୍ବା ତ୍ରିକୋଣରେ ଥାଆନ୍ତି, କିନ୍ତୁ ବନ୍ଧୁଗଣ ଗୋଟିଏ ଜିନିଷ ମନେ ରଖିଥିବେ, ଇଏ କ୍ୟାରିୟର ପାଇଁ ବହୁତ ଭଲ, କିନ୍ତୁ ମଙ୍ଗଳ ଶୁକ୍ର ଯଦି ଆପଣଙ୍କର ଜାତକରେ କୋଉଠି ମିଶିକିରି ଅଛନ୍ତି, ମୁଖ୍ୟତଃ ସପ୍ତମ ଘରେ କି ଅଷ୍ଟମ ଘରେ କି ନବମ ଘରେ, ଏଇଭଳି ଜାଗା ମାନଙ୍କରେ ଯଦି ରହନ୍ତି, ତାହେଲେ ଆପଣ ନିଜର ଚରିତ୍ର ପ୍ରତି ସାବଧାନ ହେଇଥିବେ, ନହେଲେ ଆପଣଙ୍କ ଚରିତ୍ରରେ ଦାଗ ଆସିଯାଇପାରେ। ତେଣୁ ଆପଣ ଚରିତ୍ର ପ୍ରତି ସାବଧାନ ହେଇଥିବେ। କିନ୍ତୁ ଦ୍ୱିତୀୟ ସ୍ୱାମୀ ହେଲେ ମଙ୍ଗଳ, ମଙ୍ଗଳ ଶୁକ୍ର ଯଦି ମିଶିକିରି ଲଗ୍ନରେ ଥାନ୍ତି, ତାହେଲେ ସିଏ ବହୁତ ଉନ୍ନତି କରେଇ ଦିଅନ୍ତି ପିଲାକୁ ପାଠ ପଢେ। କାହିଁକିନା ଆଚ୍ଛା, କ'ଣ ପାଇଁ ବନ୍ଧୁଗଣ, ଆ ପଛରେ ଲଜିକ୍ କ'ଣ ଅଛି ନା, ମଙ୍ଗଳ ହେଉଛନ୍ତି ଦ୍ୱିତୀୟ ଘରର ମାଲିକ। ଦ୍ୱିତୀୟ ଘର ଅର୍ଥ ଆମର ଧନ ସଞ୍ଚୟର ଘର। ଧନ ସଞ୍ଚୟ କେମିତି ହେବ? ଆମେ ଧନ ରୋଜଗାର କଲେ ତ ଯାଇ ଧନ ସଞ୍ଚୟ ହେବ। ତେଣୁ ରୋଜଗାର କରିବା ପାଇଁ ତାଙ୍କୁ ଗୋଟେ ବାଟ ମିଳିଯାଇଥାଏ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ନହେଲେ ସେ ପରିବର୍ତ୍ତନ ହେଇଥିବେ, ଶୁକ୍ର ଏଠିକି ଆସିଥିବେ, ମଙ୍ଗଳ ଏଠିକି ଯାଇଥିବେ, ତାହେଲେ ଇଏ ମଧ୍ୟ ସେଇଭଳି କାମଟିଏ ଦବ। ତାପରେ ପଞ୍ଚମ ସ୍ୱାମୀ ପଞ୍ଚମରେ ଥିବେ ବା ଉଚ୍ଚରେ ଥିବେ। ପଞ୍ଚମ ସ୍ୱାମୀ ଶନି, ଶନି ଏଇଠି ଥିବେ, ନହେଲେ ଉଚ୍ଚ ଘର ତାଙ୍କର ଏଇଟା ତୁଳା ରାଶି, ଏ ଘରେ ଥିବେ, ତାହେଲେ ସିଏ ମଧ୍ୟ ବହୁତ ଶିକ୍ଷା ଭିତ୍ତିକ ଯୋଗଟିଏ। ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଯେଉଁ ଗ୍ରହ ହେତୁକ ଯୋଗଟିଏ ସୃଷ୍ଟି ହେଉଛି ଚାକିରି ଯୋଗ, ଆପଣ ସେଇ ଚାକିରି କଥାଟି ମୁଁ ଆଗରୁ ବହୁତ ଥର କହିଛି, ତେଣୁ ଆଉ କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନାହିଁ। ଆପଣ ଶନିଙ୍କ ହେତୁକ କି ଚାକିରି, ଶୁକ୍ରଙ୍କ ହେତୁକ କି ଚାକିରି, ମୁଁ ଆଗରୁ ସବୁ ବତେଇ ଦେଇଛି, ବୃତ୍ତି ଯେଉଁ ପଢ଼େଇଥିଲି ସେଇଥିରେ ସବୁ କହିଦେଇଛି। ଏବେ ଯିବା ଆମେ ତାର ଅପୋଜିଟ୍ କି, ଅର୍ଥାତ୍ ଯଦି ପଞ୍ଚମେଶ ନୀଚରେ ଥିବେ, ପଞ୍ଚମ ସ୍ୱାମୀ ହେଲେ ଶନି, ଶନିଙ୍କର ନୀଚ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଶନି ରହିଲେ ସେ ନୀଚ ହେଇଯାଆନ୍ତି। ତେଣୁ ନୀଚ ହେଇଗଲେ, ସେ ନୀଚ ହେଇକିରି ଫେରେ ଲଗ୍ନକୁ ଦେଖୁଛନ୍ତି, ତା ମାନେଟା କ'ଣ? ତା ମାନେ ହେଉଛି ଇଏ ଛୁଆଟି ଶିକ୍ଷା କ୍ଷେତ୍ରରେ ଇଏ ବେଶୀ ଆଗ୍ରହ ପ୍ରକାଶ କରିବେ ନାହିଁ, ସେ ଚାହିଁବେନି ପାଠ ପଢ଼ିବା ପାଇଁ, ଆଗ୍ରହ ପ୍ରକାଶ କରିବେ ନାହିଁ। ଆଉ ସେ ଯୋଉ କଥା ତାଙ୍କୁ ଗୋଟେ କଥା ଯଦି କୁହାଯାଉଥାଏ, ତାହେଲେ ସେ ଅଲଗା କାମଟିଏ କରନ୍ତି, ଯାହାଫଳରେ କି ସେ ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହଟି ନଥାଏ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ପଞ୍ଚମେଶ ଯଦି ରାହୁ କେତୁ ଯୁକ୍ତି କରିଥାନ୍ତି ତାଙ୍କ ସାଙ୍ଗରେ, ପଞ୍ଚମ ସ୍ୱାମୀଙ୍କ ସାଙ୍ଗରେ ରାହୁ କେତୁ ଯୋଉଠି ବି ହେଇଥାଉ, ଶନି ରହିଲେ ତାଙ୍କ ସାଙ୍ଗରେ ରାହୁ ମିଶିକିରି ରହିଲେ ବା କେତୁ ମିଶିକିରି ରହିଲେ, ଶନିଙ୍କ ସାଙ୍ଗରେ ରାହୁ ବା କେତୁ ଯଦି ମିଶିକିରି ରହନ୍ତି, ତାକୁ ଜାତକରେ କୁହାଯାଏ ଶ୍ରାପିତ ଯୋଗ। ଶ୍ରାପିତ ଯୋଗ ହେଲେ ବ୍ୟକ୍ତି ବିଶେଷ ଯେତିକି କ୍ୱାଲିଟିର ତାଙ୍କୁ ସେତିକି ରେସ୍ପନ୍ସଟି ମିଳେ ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ ଶ୍ରେଣୀରେ ପ୍ରଥମ ହେଉଥିଲେ ପଢ଼ିଲା ବେଳେ, ଯୋଉ ଛୁଆଟି 20 ନମ୍ବର ହେଉଥିଲା, ଆଜି ସେ ବହୁତ ଉନ୍ନତି କରିଯାଇଛି, ବହୁତ ଉପରକୁ ଚାଲି ଯାଇଛି, କିନ୍ତୁ ଆପଣ ପ୍ରଥମ ହେଇକରି ତା ତୁଳନାରେ ଆପଣ କିଛି ହେଇପାରି ନାହାନ୍ତି। ଯଦି ଏଇଭଳିଆ ଯୋଗଟିଏ ଥାଏ, ଶନି ରାହୁ ମିଶିକରି ଥାନ୍ତି ବା କେତୁଙ୍କ ସାଙ୍ଗରେ ମିଶିକରି ଥାନ୍ତି, ତାହେଲେ ଏଇଭଳିଆ ଫଳଟିଏ ମିଳିଥାଏ। ଆଉ ପଞ୍ଚମେଶ ଯଦି 6, 8, 12 ଘରକୁ ପଳେଇଥାନ୍ତି, ପଞ୍ଚମେଶ ହେଲେ ଶନି 6 ନମ୍ବର ଘରେ, ଏ ଘରେ ଥିବେ କି ଏଠି ଥିବେ କି ଏଠି ଥିବେ, ତାହେଲେ ଏଠି ଯଦି ରହିଗଲେ ତାହେଲେ କ'ଣ ହୁଏ? ତାଙ୍କର ସେ ବଳହୀନ ହେଇଗଲେ ବନ୍ଧୁଗଣ, ସିଏ ଯଦି 6 କିମ୍ବା 8 କିମ୍ବା 12 ଏମିତି ଘରେ ଯଦି ରହିଯାଆନ୍ତି କିଏ ପଞ୍ଚମେଶ, ତାହେଲେ ସେଠି କ'ଣ ହୁଏ ନା ସେ ବଳହୀନ ହେଇଯାଆନ୍ତି, ଯାହାଫଳରେ କି ସିଏ ଆଉ ଭଲ ରେଜଲ୍ଟ ଦେବା ପାଇଁ ବାଧ୍ୟ ହୁଅନ୍ତି ନାହିଁ। କିନ୍ତୁ ଯଦି ସେ ବିପରୀତ ରାଜଯୋଗଟିଏ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଠିକ୍ ରହିବ। କିନ୍ତୁ ଏଠି ଶନି ବିପରୀତ ରାଜଯୋଗ କରିପାରିବେ ନାହିଁ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମେ ଲାଷ୍ଟ ପଏଣ୍ଟକୁ ଯିବା ଯେ ନବମେଶ ଯଦି ନୀଚରେ ବା 6, 8, 12 ଘରେ ଥିବେ। ନବମେଶ କିଏ ନା ନବମେଶ ହେଉଛନ୍ତି ବୁଧ। ବୁଧ ଯଦି ମୀନ ରାଶିରେ ଥିବେ, ତାହେଲେ ନୀଚ ଘରେ ରହିଲେ, କିମ୍ବା 6, 8, 12 ଘରେ ଯଦି ରହିଗଲେ, ତାହେଲେ ସେ ବିପରୀତ ରାଜଯୋଗଟିଏ କରିବେ ବୁଧ। କାହିଁକିନା ସେ 12 ନମ୍ବର ଘରର ମାଲିକ ହେଇଥିବାରୁ ସେ 12 ନମ୍ବର ଘରେ ରହିଲେ ବି ବିପରୀତ ରାଜଯୋଗ କରିବେ, ଆଉ 6 ନମ୍ବର ଘରେ ରହିଲେ ବି ବିପରୀତ ରାଜଯୋଗ କରିବେ, 8 ନମ୍ବର ଘରେ ରହିଲେ ବି ବିପରୀତ ରାଜଯୋଗ କରିବେ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ଯଦି ଏଇ ପ୍ରକାର ସିଚୁଏସନ୍ ଆପଣଙ୍କ ଛୁଆଟିର ଜାତକରେ ହେଉଥାଏ, ତାହେଲେ ଆପଣ ତାକୁ କ'ଣ କରିବେ? ପାଠ ପଢ଼ିବା ପାଇଁ ଏତେ ଫୋର୍ସ ନ କରି କରି ତାକୁ ଠିକ୍ ବାଟ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସମସ୍ତେ ପାଠ ପଢ଼ି ଚାକିରି କରିବା ପାଇଁ ଜନ୍ମ ହୋଇନଥାନ୍ତି। ପାଠ ପଢ଼ିକରି ଯେଉଁମାନେ ଚାକିରି କରିଛନ୍ତି ଆଉ ସେ ଯେଉଁମାନେ ପାଠ ପ୍ରତି ଦୁର୍ବଳ, ସେମାନେ ମଧ୍ୟ ତାଙ୍କଠାରୁ ବହୁତ ଉଚ୍ଚରେ ଥାଆନ୍ତି। ତେଣୁ ବନ୍ଧୁଗଣ, ତେଣୁ କାହାରିକି ଆପଣ ଛୋଟ ବୋଲି ଭାବିବେ ନାହିଁ। ଆଉ ଯଦି ଏଇ ତୁଳା ଲଗ୍ନର ବ୍ୟକ୍ତି ବିଶେଷ କିଛି ବୃତ୍ତି କରିବା ପାଇଁ ଚାହୁଁଛନ୍ତି, ଚନ୍ଦ୍ର ଯେହେତୁ ଦଶମ ଘରର ମାଲିକ, ତେଣୁ ଇଏ ବିଭିନ୍ନ ଚନ୍ଦ୍ରଙ୍କ ସମ୍ବନ୍ଧୀୟ ଯେତେ ପ୍ରକାର ଜିନିଷ ଅଛି ସେ କରିପାରିବେ। ଉଦାହରଣ ଯେମିତି ପାଣି ପାଉଚ ଫ୍ୟାକ୍ଟ୍ରି, କ୍ଷୀର ଜାତୀୟ ଯେତେକ ଜିନିଷ, ଯେମିତି ଓମଫେଡ଼ ଡିଲରସିପ୍, ଏମିତି ଏଗୁଡ଼ିକ ସବୁ କରିପାରିବେ। ଆଉ ଏଜୁକେସନ୍ ଭିତ୍ତିକ ବି କରିପାରିବେ, ଯେମିତି ସ୍କୁଲ, କଲେଜ ଏଗୁଡ଼ିକ ମଧ୍ୟ ଖୋଲିପାରିବେ। ଯଦି ତାଙ୍କର ବହୁତ ମାନେ ବଡ଼ ଧରଣର କିଛି ଜିନିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ କଲେଜଟେ ଖୋଲିପାରିବେ, ସ୍କୁଲଟେ ଖୋଲିପାରିବେ, କୋଚିଂ ସେଣ୍ଟର ବି କରିପାରିବେ। ଏଇଭଳିଆ କାର୍ଯ୍ୟ ଯଦି ସେ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଭଲ ରହିବ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏ କଥାଟି ବୁଝି ସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।